ଗ୍ରାମାଞ୍ଚଳରେ ବନ୍ଧକ ରଖି ସୁଧ ନେଇ ଟଙ୍କା ଦେଣନେଣକୁ ଆଇନ ଅନୁଯାୟୀ ଅସିଦ୍ଧ ଘୋଷଣା କରିଛନ୍ତି ସରକାର। ତେବେ ରାଜ୍ୟର ପ୍ରମୁଖ କେତେକ ସ୍ଥାନ ସହିତ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ସୁଧ ବେପାରୀମାନଙ୍କର ଦୌରାତ୍ମ୍ୟ। କଳାହାଣ୍ଡି ଜିଲ୍ଲାରୁ ସାମ୍ନାକୁ ଆସିଛି ଏପରି ଏକ ଘଟଣା। ଜିଲ୍ଲା ଅନ୍ତର୍ଗତ ଜୟପାଟଣା ବ୍ଲକ କୁଜାଗାଁ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସୁଧ କାରବାର କରିବା ସହ ଲୋକଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ସାଂଘାତିକ ଅଭିଯୋଗ ଆସିଛି। ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀ ଦୀର୍ଘ ଦିନ ଭାବରେ କରୁଛନ୍ତି ସୁନା ଗହଣା ବନ୍ଧକ କାରବାର। ଗ୍ରାମର ଜଣେ 75 ବର୍ଷୀୟା ବୃଦ୍ଧା ମିଥିଳା ଭୋଇଙ୍କଠାରୁ ସୁନା ବନ୍ଧକ ବାବଦକୁ 4000 ଟଙ୍କା ଦେଇ ଦାବି କରୁଛନ୍ତି 7000 ଟଙ୍କାର ହିସାବ। ବୃଦ୍ଧା ଜଣକ ଏହାର ପ୍ରତିବାଦ କରନ୍ତେ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିବାର ଅଭିଯୋଗ ହୋଇଛି ଜୟପାଟଣା ଥାନାରେ। ସରପଞ୍ଚଙ୍କ ସ୍ୱାମୀ ବୋଲି ପଞ୍ଚାୟତ ଇଲାକାରେ ତିଳକୁ ତାଳ କରି ରାଜ ଚଲାଇଥିବା ଧରଣୀଙ୍କର ଗୁମର ପଦାରେ ପଡ଼ିବା ପରେ ସାଧାରଣ ଲୋକେ ଦାବି କରିଛନ୍ତି ତଦନ୍ତ। ଗ୍ରାମର ଅନେକ ନିରୀହ ଲୋକଙ୍କୁ ସୁଧ ଆକାରରେ ଶୋଷଣ କରି ନିଜେ ମାଲାମାଲ ହେଇଛନ୍ତି ଧରଣୀ। ଏବେ ଘଟଣା ଥାନାରେ ପହଞ୍ଚିବା ପରେ ଲୋକେ ଅପେକ୍ଷା କରିଛନ୍ତି ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ। ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।